ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କଟକ ଏସ୍ସିବି ଅଗ୍ନିକାଣ୍ଡ ପରେ ପଦାରେ ପଡ଼ିଲା ଅବ୍ୟବସ୍ଥା। ବଡ଼ ମେଡିକାଲର 85 କୋଠାରୁ ନାହିଁ କୌଣସିଟିର ଅଗ୍ନି ନିର୍ଗମନ ବାଟ। ଏମ୍କେସିଜିର 22ଟିରୁ 20ଟିର ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ମଧ୍ୟ ନାହିଁ ଫାୟାର ସେଫ୍ଟି ପ୍ରମାଣପତ୍ର। ହୀରାକୁଦ ନଦୀବନ୍ଧ ପାଇଁ ହରାଇଥିଲେ ଭିଟାମାଟି, ଏବେ କଳକାରଖାନାର ପାଉଁଶରେ ହଜିବାକୁ ବସିଛି ପୁରା ଗାଁର ଭବିଷ୍ୟତ। ପ୍ରଦୂଷଣ ଯୋଗୁଁ ଚର୍ମ, କିଡନୀ, ଟିବି ଓ ଶ୍ୱାସଜନିତ ରୋଗରେ ଘାଣ୍ଟି ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିଶାନ ଭଙ୍ଗାର ଲୋକେ। ଅଜବ ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲାରେ ଧାନ ଉଠି ସାରିନି, ବନ୍ଦ ହୋଇଗଲାଣି ମଣ୍ଡି। ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି ଚାଷୀ। ଚରମ ନିଷ୍ପତ୍ତି ନେବାକୁ ଦେଲେ ଚେତାବନୀ। ସେପଟେ ମାଲକାନଗିରିରେ ବର୍ଷାରେ ଭିଜି ନଷ୍ଟ ହେଲା ଶହ ଶହ କ୍ୱିଣ୍ଟାଲ ଧାନ, ଯୋଗାଣ ବିଭାଗ ଚୁପ୍। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଝଡ଼ ବର୍ଷା ସମୟରେ ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ। କାଲି ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଡିଆଗୋ ଗାର୍ସିଆ ଉପରେ ଇରାନ ଆକ୍ରମଣ ପରେ ଦୋହା ଇନଷ୍ଟିଚ୍ୟୁଟ୍ ଫର୍ ଗ୍ରାଜୁଏଟ୍ ଷ୍ଟଡିଜ୍ର ଅଧ୍ୟାପକ ମୁହାନାଦ ସେଲୁମ୍ କହିଛନ୍ତି, ଭାରତ ମହାସାଗରରେ ୟୁକେ ଆମେରିକା ସାମରିକ ଘାଟି ଉପରେ ଲକ୍ଷ୍ୟ ରଖି କରାଯାଇଥିବା ଇରାନୀ ଆକ୍ରମଣ ଆମେରିକା ପାଇଁ ଯୁଦ୍ଧର ଗଣନା ପରିବର୍ତ୍ତନ କରେ। ଡିଏଗୋ ଗାର୍ସିଆକୁ କ୍ଷେପଣାସ୍ତ୍ର ମାଡ଼ ଅର୍ଥ ହେଉଛି ଇରାନ ପାଖରେ 4000 କିଲୋମିଟର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଛି, ଯାହାକୁ ଇରାନ କେବେ ପୂର୍ବରୁ ପ୍ରକାଶିତ କରିନଥିଲା। ଏହା ପୂର୍ବରୁ ସମସ୍ତ ରିପୋର୍ଟରେ କୁହାଯାଇଥିଲା ଯେ ଇରାନର 2000 କିଲୋମିଟର ଠାରୁ ଅଧିକ ରେଞ୍ଜର ମିସାଇଲ୍ ନାହିଁ। ଅଧ୍ୟାପକ ସେଲୁମ୍ କହିଛନ୍ତି, ଯଦି ଆପଣ ଏହି କ୍ଷେପଣାସ୍ତ୍ରଗୁଡ଼ିକର ଦିଗକୁ ଓଲଟାଇ ଦିଅନ୍ତି, ତେବେ ତାହା ଲଣ୍ଡନ ପହଞ୍ଚି ପାରିବେ। ତେଣୁ ଏହା କେବଳ ଆମେରିକା ଏବଂ ଯୁଦ୍ଧ ପାଇଁ ଏହାର ଯଥାର୍ଥତା ପାଇଁ ନୁହେଁ, ବରଂ ଯୁଦ୍ଧରେ ଯୋଗଦେବା ପାଇଁ ଅନିଚ୍ଛୁକ ଲଣ୍ଡନ ଏବଂ ୟୁରୋପୀୟ ସଂଘ ପାଇଁ ମଧ୍ୟ ଗଣନା ପରିବର୍ତ୍ତନ କରିପାରେ। ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି ପେଜେସ୍କିଆନଙ୍କୁ ଇଦ୍ ଓ ନରଜାଇ ଶୁଭେଚ୍ଛା ଜଣାଇବା ସହିତ ପଶ୍ଚିମ ଏସିଆ ସ୍ଥିତି ଉପରେ କଥାବାର୍ତ୍ତା କରିଥିଲେ। ମୋଦି ପଶ୍ଚିମ ଏସିଆର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ଭିତ୍ତିଭୂମି ଉପରେ ଆକ୍ରମଣ ଆଞ୍ଚଳିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରିବା ସହିତ ବିଶ୍ୱ ଯୋଗାଣ ଶୃଙ୍ଖଳ ପ୍ରତି ବାଧା ସୃଷ୍ଟି କରେ ବୋଲି ମୋଦି କହିଥିଲେ। ଜାହାଜ ଚଳାଚଳ ମାର୍ଗ ଉନ୍ମୁକ୍ତ ଏବଂ ସୁରକ୍ଷିତ ରହିବା ଉପରେ ମୋଦି ଗୁରୁତ୍ୱ ଦେଇଥିଲେ। ଫେବୃଆରୀ 28ରେ ପଶ୍ଚିମ ଏସିଆରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନ ରାଷ୍ଟ୍ରପତିଙ୍କ ସହିତ ଏହା ମୋଦିଙ୍କ ଦ୍ୱିତୀୟ ଟେଲିଫୋନ୍ରେ ବାର୍ତ୍ତାଳାପ। ଏହା ପୂର୍ବରୁ ଚଳିତ ମାସ ମୋଦି ପେଜେସ୍କିଆନଙ୍କ ସହିତ କଥାବାର୍ତ୍ତା କରି ଯୁଦ୍ଧ ଏବଂ ଉତ୍ତେଜନାକୁ ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଭାରତୀୟ ନାଗରିକଙ୍କ ସୁରକ୍ଷା ଏବଂ ସୁରୁଖୁରୁରେ ଭାରତର ସାମଗ୍ରୀ ଶକ୍ତି ପରିବହନ ଜାରି ରହିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଯୁଦ୍ଧ ଯୋଗୁଁ ଇରାନରେ ଆର୍ଥିକ ସଙ୍କଟ, 10 ନିୟୁତ ରିଆଲ ନୋଟ୍ ଜାରି କଲା ଇରାନ। ଯୁଦ୍ଧ ଭିତରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଇରାନ ଏହାର ସର୍ବାଧିକ ମୂଲ୍ୟର ବ୍ୟାଙ୍କ ନୋଟ୍ ଜାରି କରିଛି। ଇରାନ 10 ନିୟୁତ ରିଆଲ ନୋଟ୍ ଆଣିଛି। ଏହା ଇରାନର ଏପର୍ଯ୍ୟନ୍ତ ସର୍ବାଧିକ ମୁଦ୍ରା। ରିପୋର୍ଟ ଅନୁସାରେ ମାତ୍ର $7 ମୂଲ୍ୟର ଏହି ନୋଟ୍ ବ୍ୟାଙ୍କରେ ମିଳିବା ଆରମ୍ଭ ହୋଇସାରିଥିବା ବେଳେ ଲୋକେ ଏହାକୁ ନେବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ବଢ଼ୁଥିବା ମୁଦ୍ରାସ୍ଫୀତିକୁ ରୋକିବାକୁ ତେହେରାନ ପ୍ରୟାସ କରୁଥିବା ଦେଖିବାକୁ ମିଳୁଛି। ଗୋଲାପୀ ରଙ୍ଗର ଏହି ନୋଟ୍ରେ ୟାଜର ଐତିହାସିକ ଜାମେ ମସଜିଦର ଗୋଟିଏ ଫଟୋ ରହିଥିବା ବେଳେ ଅନ୍ୟପଟେ ବାମସି ଟାଡେଲ ରହିଛି। ସପ୍ତାହକ ପୂର୍ବରୁ ଇରାନ 5 ନିୟୁତ ରିଆଲ ନୋଟ୍ ଛାପିଥିଲା। ଯଦି ଏତେ ଭଲ ପାଉଛ, ତେବେ ଇରାନ ଚାଲିଯାଅ, ସିଆ ଧର୍ମଗୁରୁଙ୍କୁ ପାକ୍ ସେନା ମୁଖ୍ୟ ଆସିମ ମୁନିରଙ୍କ ଖୋଲା ଧମକ। ପାକିସ୍ତାନରେ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଏବଂ ସିଆ ଧର୍ମଗୁରୁଙ୍କ ମଧ୍ୟରେ ହୋଇଥିବା ଏକ ବୈଠକକୁ ନେଇ ଏତେ ବଡ଼ ବିବାଦ ଦେଖାଦେଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ପାକିସ୍ତାନର ସିଆ ସମ୍ପ୍ରଦାୟ ଇରାନ ସପକ୍ଷରେ ସ୍ୱର ଉତ୍ତୋଳନ କରୁଥିବା ବେଳେ ଆସିମ ମୁନିର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବୈଠକ ସମୟରେ ମୁନିର ଧର୍ମଗୁରୁମାନଙ୍କୁ ଧମକପୂର୍ଣ୍ଣ ସ୍ୱରରେ କହିଛନ୍ତି, ଯଦି ଇରାନ ପ୍ରତି ଏତେ ଭଲ ପାଇବା ଅଛି, ତେବେ ପାକିସ୍ତାନ ଛାଡ଼ି ସେଠାକୁ ଚାଲିଯାଅ। ଏହି ବୟାନ ପରେ ପାକିସ୍ତାନର ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସିଆ ସମ୍ପ୍ରଦାୟର ନେତାମାନେ ଏହାକୁ ଅପମାନଜନକ ବୋଲି ଦର୍ଶାଇ ସେନା ମୁଖ୍ୟଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଛି, କାରଣ ଏହି ବୟାନ ସାମ୍ପ୍ରଦାୟିକ ହିଂସାକୁ ଉସ୍କାଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପଡ଼ୋଶୀ ଇରାନ ସହିତ ସମ୍ପର୍କ ତିକ୍ତ ହେଉଥିବା ବେଳେ ନିଜ ଦେଶର ନାଗରିକଙ୍କୁ ଏଭଳି ଟାର୍ଗେଟ କରିବା ପାକିସ୍ତାନ ସରକାରଙ୍କ ପାଇଁ ଅଡ଼ୁଆ ବଢ଼ାଇଛି।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ନିଲମ୍ବିତ ହେଲେ 6 ବିଧାୟକ। ସେମାନେ ହେଉଛନ୍ତି ସୁବାସିନୀ ଜେନା, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ ଓ ଚକ୍ରମଣି କର। ଆଜି ନବୀନ ନିବାସରେ ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେଡି। ଏଥିସହିତ ଦୁଇଟି ଅବୈଧ ଭୋଟ ଉପରେ ଆଇନଗତ ଲଢ଼େଇ ଚାଲିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି ପିଏସ୍ସି ବୈଠକ ପରେ ପ୍ରମିଳା କହିଛନ୍ତି, 6 ନିଲମ୍ବିତ ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖିବ ଦଳ। ଅନ୍ୟପକ୍ଷରେ ବିଜେଡିରୁ ନିଲମ୍ବିତ ହେବା ପରେ ପ୍ରତିକ୍ରିୟା ରଖି ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। କହିଛନ୍ତି, ମୋ ସହିତ ଯାହା କରାଯାଇଛି ତାହା ଠିକ୍ କରାଯାଇ ନାହିଁ। ସେଦିନ ରାତିରେ ମୋତେ ଜୋର ଜବରଦସ୍ତି ରୋକାଯାଇଥିଲା ଏବଂ ଘଣ୍ଟା ଘଣ୍ଟା କାଳ ଅନିଦ୍ରା ରଖି ଅଟକାଗଲା। ରାତି 12ଟାରେ ମୁଁ ମୋ କଥା ସ୍ପଷ୍ଟ କରିଦେଇଥିଲି। ଜବରଦସ୍ତି କଲେ ଭୋଟ ଦେବିନି ବୋଲି କହିଥିଲି। 4 ଦିନର ଅହୋରାତ୍ର ଧାରଣା ପରେ ପ୍ରତ୍ୟାହୃତ ହୋଇଛି ପାଚିକା ସଂଘ ଆନ୍ଦୋଳନ। ନିଜର ସମସ୍ୟା ଓ ଦାବି ସମ୍ପର୍କରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ହଟିଛନ୍ତି ପାଚିକା। ପାଚିକାମାନଙ୍କୁ ନିଯୁକ୍ତି ଓ ପରିଚୟପତ୍ର ମିଳିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ତେବେ ଦରମା ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ହୋଇନି। ଦରମା ବୃଦ୍ଧି ନେଇ ବିଚାର କରାଯିବ ବୋଲି ଭରସା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଥିସହିତ ମାସର 10 ତାରିଖରେ ମିଳିବ ଦରମା। ସମସ୍ୟାର ତର୍ଜମା ପାଇଁ ସ୍ୱତନ୍ତ୍ର କମିଟି ଗଠନ ହେବ ବୋଲି ପ୍ରତିଶ୍ରୁତି ମିଳିଛି। ଆଜି ବିଧାନସଭା ସାମ୍ନାରେ ଧାରଣାରତ ପାଚିକା ସଂଘ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। ପେଟରେ ଉଦାକନା ଦେବା ପରେ ପିଚୁ ରାସ୍ତାରେ ଶୋଇପଡ଼ିଥିଲେ। କାନ୍ଦି କାନ୍ଦି ହାତ ଯୋଡ଼ି ସରକାରଙ୍କୁ ନ୍ୟାୟ ମାଗିଥିଲେ। କିଛି ଆନ୍ଦୋଳନକାରୀ ବ୍ୟାରିକେଡ୍ ଚଢ଼ିବାକୁ ଚେଷ୍ଟା କରିବାରୁ ପାଚିକା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ନିଜ ଝିଅକୁ ଅନ୍ୟ ଜାତିରେ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅଡୁଆରେ ଫସିଛନ୍ତି ନବରଙ୍ଗପୁରର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ। ତାଙ୍କୁ ଓ ତାଙ୍କ ପରିବାରକୁ ନିଜ ଜାତିରୁ ବାସନ୍ଦ କରିଛି ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ। ଏନେଇ ପରିଷଦ ପକ୍ଷରୁ ଚିଠି ମାଧ୍ୟମରେ ସୂଚନା ଦିଆଯାଇଛି। ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ତାଙ୍କ ଝିଅକୁ ଅନ୍ୟ ଜାତିର ପୁଅ ସହିତ ବିବାହ କରିବାକୁ ପ୍ରସ୍ତୁତି କରୁଛନ୍ତି। ତେବେ ଏହା ଭତ୍ରା ସମାଜ ବିରୁଦ୍ଧ ହୋଇଥିବାରୁ ତାଙ୍କୁ ଓ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଚିଠିରେ ଦର୍ଶାଯାଇଛି। ଆଜି ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ଭତ୍ରା ସମାଜର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କ ପରିବାରକୁ ବାସନ୍ଦ କରାଯାଇଛି। ଏ ବାସନ୍ଦ ସମୟରେ ପ୍ରଧାନୀଙ୍କ ପରିବାର ଲୋକଙ୍କ କୌଣସି ସୁଖ ଦୁଃଖ କିମ୍ବା ସାମାଜିକ କାର୍ଯ୍ୟରେ ଜିଲ୍ଲାର ଭତ୍ରା ସମାଜ ଲୋକେ ଯୋଗ ଦେବେ ନାହିଁ। ରାଜ୍ୟସ୍ତରୀୟ ବିଶ୍ୱ ବନ୍ୟ ଦିବସ ଲୋକସେବା କନଭେନସନ ସେଣ୍ଟରରେ ଆୟୋଜିତ ହୋଇଯାଇଛି। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ଜଙ୍ଗଲ ନିଆଁ ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୀବନର କବଚ ଜଙ୍ଗଲ ଏବେ ସଂକୁଚିତ ହେଉଛି। ଜଙ୍ଗଲରେ ମନୁଷ୍ୟକୃତ ନିଆଁ ଲଗାଯାଉଛି। ଜଙ୍ଗଲ ନିଆଁ ଦେଖି କଷ୍ଟ ଲାଗୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନିଆଁରେ ନୋ କମ୍ପ୍ରମାଇଜ୍। ନିଆଁ ଲଗାଉଥିବା ଲୋକଙ୍କୁ ଚିହ୍ନଟ କରାଯିବ। ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଜଙ୍ଗଲ ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗରେ ଗିରଫ ହୋଇ ଜେଲ୍ ଗଲେ ଦୁଇ ଯୁବକ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ବ୍ରହ୍ମପୁର ସହରର ଗୋଇଲୁଣ୍ଡି ଚଞ୍ଚଡ଼ା ପଡ଼ିଆ ସାହିରେ ରହୁଥିବା ଆସିକା ନଳବଣ୍ଟା ଅଞ୍ଚଳର ଶ୍ରୀକାନ୍ତ ପଣ୍ଡା ଓ ଆଙ୍କୁଲି ଶିଳ୍ପାଞ୍ଚଳର ରାଜେଶ ମାଝୀ। ଗତ 17 ତାରିଖ ରାତିରେ ସୁବାରାଉ ଛକ ଓଲିଭ୍ ରେଷ୍ଟୁରାଣ୍ଟ ନିକଟରେ ଦିନେଶ ପଣ୍ଡା ନାମକ ଜଣେ ଯୁବକକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପାଟ୍ରୋଲିଂ ଗାଡ଼ି ପହଞ୍ଚି ଆକ୍ରମଣର ଶିକାର ଯୁବକଙ୍କୁ ଚିକିତ୍ସା ଲାଗି ପଠାଇଥିଲା। ପୋଲିସକୁ ଦେଖି ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସିସିଟିଭି ଆଧାରରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ମାମଲାରେ ଅନ୍ୟ ଜଣେ ଫେରାର ରହିଛି। ପୂର୍ବ ଶତ୍ରୁତାରୁ ଏପରି ହତ୍ୟା ଉଦ୍ୟମ କରାଯାଇଥିବା ପୋଲିସ ଜାଣିବାକୁ ପାଇଛି। ପଞ୍ଚତୀର୍ଥ ପୁଷ୍କରଣୀରୁ ଅନ୍ୟତମ ପବିତ୍ର ନରେନ୍ଦ୍ର ପୁଷ୍କରଣୀରୁ ମାଛ ଚୋରି। ବିଳମ୍ବିତ ରାତିରେ ଚାଲିଛି ମାଛ ଚୋରି। ପୋଖରୀରେ ବଡ଼ ବଡ଼ ଜାଲ ପକାଇ ମାଛ ଧରି ନେଉଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ମାଛ ଚୋରି ସମ୍ପର୍କରେ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜାଲକୁ ଜବତ କରିଥିଲା। ଏହା ସହିତ ଧରାଯାଇଥିବା ସମସ୍ତ ମାଛକୁ ପୁଣି ଥରେ ପୋଖରୀରେ ଛାଡ଼ି ଦେଇଛି। ଏ ଘଟଣାରେ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମାମଲାରେ ସମ୍ପୃକ୍ତ ଅଭିଯୁକ୍ତକୁ ଚିହ୍ନଟ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଐତିହ୍ୟ ଗ୍ରାମ ରଘୁରାଜପୁରରେ ଓଡ଼ିଆ ଖାଦ୍ୟ, ଓଡ଼ିଆ କଳା ନୈପୁଣ୍ୟ ଦେଖି ବିମୋହିତ ହେଲେ ବିଦେଶିନୀ। ବେଲଜିୟମରୁ ଆସିଥିବା ବିଦେଶିନୀ ଲଟେ ଓ ତାଙ୍କ ପରିବାର ରଘୁରାଜପୁର ପରିଦର୍ଶନ କରିଛନ୍ତି। ପଟ୍ଟଚିତ୍ର ପ୍ରସ୍ତୁତି ପ୍ରକ୍ରିୟା, ଏଥିରେ ବ୍ୟବହୃତ ପ୍ରାକୃତିକ ରଙ୍ଗ, ସୂକ୍ଷ୍ମ ତୁଳିରେ ଏହାର କାରୁକାର୍ଯ୍ୟ ତଥା କାହାଣୀ ଫୁଟାଇ ପାରୁଥିବା ଚିତ୍ର ତାଙ୍କୁ ଖୁବ୍ ବିମୋହିତ କରିଛି ବୋଲି କହିଛନ୍ତି ଲଟେ। ରଘୁରାଜପୁରରେ ଆତିଥ୍ୟ ତଥା ପାରମ୍ପରିକ ଓଡ଼ିଆ ଖାଦ୍ୟ ଭାତ, ଡାଲି, ମାଛ ଭଜା, ପାମ୍ପଡ଼, ଶାଗ ଭଜା, କାକୁଡ଼ି ସାଲାଡ଼ ଖାଇ ସେ ଖୁସି ବ୍ୟକ୍ତ କରିଛନ୍ତି। ସେଭଳି ଶ୍ରୀମନ୍ଦିର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଖୁବ୍ ମହାନ। ମହାପ୍ରଭୁ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଏକଥାକୁ ସେ ଅନୁଭବ କରିଛନ୍ତି ବୋଲି ଲଟେ କହିଛନ୍ତି। ରାମନବମୀ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବାଲେଶ୍ୱରରେ ପତାକା ତିଆରିରେ ଲାଗିପଡ଼ିଛନ୍ତି କାରିଗର। ମାକଲପୁର ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବୁଟିକ୍ରେ କଟା ଚାଲିଛି କପଡ଼ା, ତିଆରି ହେଉଛି ପତାକା। ମହିଳାମାନେ ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ବାହାର ରାଜ୍ୟରୁ ଅର୍ଡର ଆଣି କାମ କରୁଛନ୍ତି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା। 3 ଦିନ ହେଲା ଦେଲେନି ଖାଇବା। ଭୋକ ଶୋଷରେ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟଟି ଘୋର ଅବ୍ୟବସ୍ଥା ଭିତରେ ଚାଲିଛି। ବିଦ୍ୟାଳୟର ପ୍ରାୟ 12 ଜଣ ପିଲା 3 ଦିନ ହେଲାଣି ଅଖିଆ ଅପିଆ ରହିଛନ୍ତି। ସ୍କୁଲର ଟ୍ରେଜରର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରୁଥିବା ଅଭିଯୋଗ ହୋଇଛି। ଏନେ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଫେରାଦ ଦେଇଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ଦାୟିତ୍ୱ ଜିଲ୍ଲା ରେଡ୍କ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏପଟେ ସ୍କୁଲ ଶିକ୍ଷକଙ୍କ କହିବା କଥା, ସରକାରଙ୍କ ପକ୍ଷରୁ ପିଲାଙ୍କ ଖାଇବା ବାବଦରେ ଟଙ୍କା ଆସୁଛି। ଅକ୍ଷମ କଲ୍ୟାଣ ସମିତି, ସ୍କୁଲ କମିଟି ଏସବୁ ବୁଝିବା କଥା, କିନ୍ତୁ କମିଟିର ସଭାପତି ସମ୍ପାଦକଙ୍କର ଦେଖା ନଥିବା ବେଳେ ଟ୍ରେଜରର ଏବେ ସର୍ବେସର୍ବା ହୋଇଛି। ଗତ 5 ବର୍ଷରେ ପିଲାଙ୍କ ଖାଇବା ବାବଦରେ ଆସିଥିବା ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ସ୍କୁଲ ଶିକ୍ଷକ। ଏପଟେ 3 ଦିନ ହେଲାଣି ପିଲାଙ୍କୁ କାହିଁକି ଖାଇବାକୁ ଦିଆଯାଉ ନାହିଁ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରାଯାଇଛି। ପିଲାଙ୍କ ଖାଇବା ଚାଲୁ ରଖିବାକୁ ନିର୍ଦ୍ଦେଶ ଦେବା ସହିତ ସ୍କୁଲ କମିଟି ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ମାଛ ଚାଷ ପୋଖରୀରେ ବିଷ ପକାଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାରିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋରା ଗାଁରେ ଥିବା ମହାଦେବ ପୋଖରୀକୁ ଗାଁର କିଛି ବ୍ୟକ୍ତି ପଞ୍ଚାୟତରୁ ଲିଜ୍ ଆକାରରେ ଆଣି ମାଛ ଚାଷ କରୁଥିଲେ। ଗତ ରାତିରେ କେହି ଦୁର୍ବୃତ୍ତ ଉକ୍ତ ପୋଖରୀରେ ବିଷ ପକାଇ ଦେବାରୁ ପୋଖରୀରେ ଥିବା ସମସ୍ତ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଏନେଇ ଲିଜ୍ ନେଇଥିବା ବ୍ୟକ୍ତି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଉକ୍ତ ପୋଖରୀରେ 2 ଲକ୍ଷରୁ ଅଧିକ ଟଙ୍କାର ମାଛ ଯାଆଁଳା ଛଡ଼ାଯାଇଥିଲା। ବିଷକ୍ରିୟା ଫଳରେ 4 ଲକ୍ଷରୁ ଅଧିକ ଟଙ୍କାର କ୍ଷତି ହୋଇଥିବାରୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଲିଜ୍ଧାରୀ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।